ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ପଞ୍ଚାୟତ ଅଧୀନରେ ଥିବା କୁସୁମାଠାରେ ଥିବା ମହାବୀର ହନୁମାନଙ୍କ 14ତମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ସକାଳ ସମୟରୁ ପୁରୋହିତ ଗଣେଶ ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ନୀତିକାନ୍ତି ଆରମ୍ଭ କରାଯାଇଥିଲା। ପ୍ରତିବର୍ଷ କୁସୁମା ଗ୍ରାମର ଯୁବ ପ୍ରତିଭା ଚିତ୍ତରଞ୍ଜନ ଘୋଷ, ସହକାରୀ ଯନ୍ତ୍ରୀ କିଶୋର ଦାସ ଏବଂ ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ଏହି ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.
Om ନୀଲାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥମ୍।
ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ଗଣେଶ ମିଶ୍ର, କୁନା ନନା ଭାବରେ ପ୍ରାୟ ପାଖାପାଖି ସମସ୍ତେ ଜାଣିଛନ୍ତି।
ଆଜି ଯେଉଁ ଅନୁଷ୍ଠିତ ହେଉଛି ହନୁମାନଙ୍କ ବାର୍ଷିକ ଉତ୍ସବ, ସେ କେମିତି କ'ଣ ଏଠି ଠାକୁର ରହିଲେ, କ'ଣ କେମିତି ଇଏ କରାହେଲା, ପ୍ରତିଷ୍ଠା କରାହେଇଥିଲା, ବାର୍ଷିକ ଉତ୍ସବ ଆଜି କେମିତି ପାଳନ
ମୋର ମନରେ ପଡ଼େ, 2010 ମସିହାରେ ମହାବୀରଙ୍କର ଏଠାରେ ପ୍ରତିଷ୍ଠା ଉତ୍ସବ ହେଇଥିଲା। ସେଇ ଯେଉଁ ମାସନ୍ତ ବା ଆମ ଓଡ଼ିଆ ମାସରେ ମାସନ୍ତ ଏବଂ 13 ତାରିଖରେ ଆମର ହୁଏ। ବର୍ଷ ହୁଏତ ଅଧିବର୍ଷ ପାଇଁ ଏଇଟା 12 ତାରିଖରେ ଅନୁଷ୍ଠିତ ହୋଇଛି। ଆଉ ସକାଳୁ ପ୍ରାତଃକାଳୀନ ଯାହାକି ଆମର କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଧେନୁ ପୂଜା ଇତ୍ୟାଦି ଯାହା ଆମର ଯଜ୍ଞର ବୈଦିକ ବିଧାନ ଅଛି, ସେ ବିଧାନ ଅନୁସାରେ ହେଇଥିଲା ଏବଂ ସନ୍ଧ୍ୟା 7:30ରୁ 8ଟା ସମୟ ମଧ୍ୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ପୂର୍ଣ୍ଣାହୁତିରେ ପାଖାପାଖି କେତେ ମାନେ ଭକ୍ତଙ୍କ
ଭକ୍ତଙ୍କ ତ ଅତି କମରୁ 1500ରୁ 2000 ଉପରେ, 1,500 2000 ପ୍ରତ୍ୟେକ ବର୍ଷ। ମୁଁ ତ ଏଠିକି ପାଖାପାଖି 13ରୁ 14 ବର୍ଷ ହେଲା ଆସିଲିଣି। ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ ପାଳିତ ହୁଏ ଏବଂ ଏପଟରେ ମାଆମାନେ ଯେତେ ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ ବି ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ସେଠି ମଧ୍ୟ ପ୍ରସାଦ ପାଇକରି ସମସ୍ତ ଭକ୍ତମାନେ ଘରକୁ ଅତି ଆନନ୍ଦ ଭାବରେ ଯାଆନ୍ତି।
ଆପଣଙ୍କ ପରିଚୟ ଟିକେ।
ଉତ୍କଳ କୁମାର ଦାସ, ଗ୍ରାମ କୁସୁମା, ପୋଷ୍ଟ ନାରାୟଣପୁର।
ଆଜି ଯେଉଁ ହନୁମାନଙ୍କର ବାର୍ଷିକ ଉତ୍ସବ ହେଉଛି, ଏ କେତେ ବର୍ଷ ହେଲା ପାଳନ କରାଯାଉଛି?
ଏଇଟା ହନୁମାନ ପୂଜା ଆମର ଦୀର୍ଘ 14 ବର୍ଷ ହେଲା ପାଳନ ହେଉଛି।
କେମିତି କ'ଣ ପାଳନ କରାଯାଉଛି?
ଭଲ ଧୁମଧାମରେ ପାଳନ ହେଉଛି।
ଗାଁ ଲୋକଙ୍କୁ ସମସ୍ତଙ୍କୁ ମିଶିକି?
ସମସ୍ତଙ୍କ ସହଯୋଗରେ ହେଉଛି।
କେତେ ଦିନ ହେଲା ପୂଜା କ'ଣ ଆରମ୍ଭ ହେଲା ନା ଆଜି ଗୋଟିଏ ଦିନରେ?
ଆଜି ସକାଳୁ ଆରମ୍ଭ, ଏବେ ଶେଷ, ଆଉ ଗୋଟେ ଦିନରେ।